ବିଳମ୍ବ ହେଉ, ଏମଏସପି ପ୍ରସଙ୍ଗ ହେଉ ବା ରେଲ କନେକ୍ଟିଭିଟି ହେଉ। This is extremely unfortunate. ଏହା ଠିକ ନୁହେଁ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ। ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା। ଆଜି ମୁଁ ପଦ୍ମପୁରବାସୀଙ୍କ ପାଖରେ ଋଣୀ। ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ।
ତେବେ ପଦ୍ମପୁରରେ ବିଜେଡିର ବିଜୟ ପରେ ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଏବେ ଟ୍ୱିଟ୍ କରି ଯାହାର କଡ଼ା ଉତ୍ତର ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ନୂଆ କାହାଣୀ ରଚି ସମ୍ବେଦନା ଗୋଟାଇବା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ସେ କହିଛନ୍ତି, ବିଜେପିକୁ ମହିଳା ବିରୋଧୀ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଆଖ୍ୟା ଦେଇଛନ୍ତି, ତାହା ଯଦି ସତ ହୋଇଥାନ୍ତା, ତେବେ ଆଜି ନରେନ୍ଦ୍ର ମୋଦି ନିଜକୁ ଦେଶର ପ୍ରଧାନ ସେବକ ଭାବେ ପ୍ରତିଷ୍ଠିତ କରିପାରିନଥାନ୍ତେ। ଧାମନଗରରେ ବିଜେପିର ବିଜୟ ହୋଇନଥାନ୍ତା। ପଦ୍ମପୁରରେ 78,000ରୁ ଉର୍ଦ୍ଧ୍ୱ ଭୋଟର ଦଳକୁ ସମର୍ଥନ କରିନଥାନ୍ତେ। ଜୟନାରାୟଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ମହିଳାଙ୍କୁ କେତେ ସମ୍ମାନ ଦିଅନ୍ତି ତାହା ପରୀ, ମମିତା, ବେବିନା, ଇତିଶ୍ରୀ, କୁନ୍ଦୁଲି ଭଳି ଘଟଣାରୁ ସ୍ପଷ୍ଟ। ରାଜରାସ୍ତାରେ ଅଙ୍ଗନବାଡି ଏବଂ ଆଶା ଭଉଣୀମାନେ ପିଲା ଛୁଆ ପରିବାରକୁ ଛାଡ଼ି 3 ଦିନ ଧରି ଦିନ ଦିନ ଧରି ଧାରଣାରେ ବସୁଛନ୍ତି। ତାଛଡ଼ା ରାଜ୍ୟ ଗୃହ ବିଭାଗ ଦେଇଥିବା ସେପ୍ଟେମ୍ବର 2022ର ତଥ୍ୟ ଅନୁସାରେ ଓଡ଼ିଶାରେ 2169ଟି ଧର୍ଷଣର ମାମଲା ରୁଜୁ ହୋଇଛି। 3926 ଯୌତୁକ ନିର୍ଯାତନା ମାମଲା, 4072 ଘରୋଇ ହିଂସା ମାମଲା ରୁଜୁ ହୋଇଛି। ରାଜ୍ୟ ସରକାରଙ୍କ ନେତା ଓ ମନ୍ତ୍ରୀମାନେ ଯେଉଁ ଯେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବରେ ଜଣା।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ସବୁ ଅନୁମାନ ଏବଂ ଆକଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ପଦ୍ମପୁରକୁ କବ୍ଜା କଲା ବିଜେଡି। ବିଜେଡିକୁ ମିଳିଲା ବମ୍ପର ବିଜୟ। ପଦ୍ମପୁରରେ କରିସିମା ଦେଖାଇଲା ନବୀନ ମ୍ୟାଜିକ୍। ପଦ୍ମପୁର ବିଜୟରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଛି ବିଜେଡି। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଅଭିଜ୍ଞ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମାତ୍ ଦେଇଛନ୍ତି ରାଜନୀତିରେ ନବାଗତ ବର୍ଷାରାଣୀ। 42,679 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ବର୍ଷା। ବର୍ଷାରାଣୀଙ୍କୁ ମିଳିଛି 1,20,807 ଖଣ୍ଡ ଭୋଟ। ବିଜେପି।